ଆଜି ଆମେ ଆଲୋଚନା କରିବା କୃଷି ପାଠ ପଢ଼ିବା। କୃଷିମାନେ କ'ଣ ଆମେ ଜାଣିଛେ। କୃଷି କହିଲେ ଜମି ଚାଷ କରିବାକୁ ବୁଝାଏ ବୋଲି ଆମେ ଜାଣିଛେ। ଯାହା ପ୍ରାକୃତିକ ଉପାୟରେ ପାଉଥିବା ଜିନିଷ ଗୁଡ଼ିକୁ ଆମେ ବ୍ୟବହାର ଉପଯୋଗୀ କରିଥାଉ। ସେ ବ୍ୟବହାର ଦ୍ରବ୍ୟ ଗୁଡ଼ିକର ମଣିଷର ବ୍ୟବହାର ଉପଯୋଗୀ ହୋଇପାରୁଛି। ଏହି ପ୍ରକ୍ରିୟା ଗୁଡ଼ିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି: ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା ଆଉ ତୃତୀୟକ ପ୍ରକ୍ରିୟା। ପ୍ରାଥମିକ ପ୍ରକ୍ରିୟା କହିଲେ କ'ଣ ବୁଝିବା ଆମେ? ପ୍ରାକୃତିକ ପରିବେଶରୁ ଯାହା ଆମେ ପାଉଛୁ। ଉଦାହରଣ ସ୍ୱରୂପ ଗୋଟିଏ ଆମ୍ବ ଗଛଟିଏ ଅଛି। ଆମ୍ବ ଗଛଟିରେ ଫଳ ଫଳିଲା, ଆମ୍ବ ପାଚିଲା। ଆମ୍ବ ପାଚିବା ପରେ ଆମେ ଆମ୍ବ ଗଛରୁ ଆମ୍ବ ବାହାର କରି ଖାଉଛେ। ଏହି ପ୍ରକ୍ରିୟା ଯେଉଁ ରହିଛି, ଆକୁ ଆମେ ବୁଝିବା ପ୍ରାଥମିକ ପ୍ରକ୍ରିୟା ବୁଝିବା। କିନ୍ତୁ ଆମ ବାଡ଼ି ବଗିଚାରେ ଆମ୍ବ ଗଛ ନାହିଁ, ତାହେଲେ କ'ଣ କରୁଛେ ଆମେ? ବଜାରରୁ କିଣିକି ଆଣୁଛେ। ବଜାରରେ ବିକ୍ରି ହୋଇଥାଏ। ସେ ବଜାରରୁ ଆମେ ଟଙ୍କା ଦେଇ କିଣି ଆଣିଥାଉ। ସେଇ ଯେଉଁ କିଣି ଆଣୁ ବା ବିଭିନ୍ନ ଦ୍ରବ୍ୟକୁ କ'ଣ କରୁ ଆମେ? ପରିବର୍ତ୍ତନ କରିଥାଉ, ପରିଣତ କରି ପରିବହନ ସେବା ମାଧ୍ୟମରେ ବିଭିନ୍ନ ଯେଉଁ ଏହି ପ୍ରକ୍ରିୟାକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିଥାଉ। ଏହି ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଏ? ଦ୍ୱିତୀୟକ ପ୍ରକ୍ରିୟା କୁହାଯାଏ। ତୃତୀୟକ ପ୍ରକ୍ରିୟା କାହାକୁ କୁହାଯାଏ? ଧାନକୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଯାଏ। ହେଲା, ଏବେ ଯେପରିକି ଆମ୍ବଟିକୁ ଆମ୍ବ ମ୍ୟାଙ୍ଗୋ ଜୁସ୍ ରୂପରେ ଆମେ ପାଇଥାଉ, ଯାହାକି ଦୋକାନ ବଜାରରେ ବିକ୍ରି ହୋଇଥାଏ। ଆମ୍ବ କଳକାରଖାନାକୁ ଯାଏ, ସେଇଠି ତିଆରି ହୁଏ, ସେଇଠି ତିଆରି ହୋଇ ଆସିଥାଏ। ଏହି ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ? ତୃତୀୟକ ପ୍ରକ୍ରିୟା ବୋଲି କୁହାଯାଏ। ଏହିପରି ପ୍ରାଥମିକ ପ୍ରକ୍ରିୟା, ଦ୍ୱିତୀୟକ ପ୍ରକ୍ରିୟା, ତୃତୀୟକ ପ୍ରକ୍ରିୟା। ପ୍ରାଥମିକ ପ୍ରକ୍ରିୟା କ'ଣ ହେଇପାରିବ? ଜମିରୁ ଶସ୍ୟ ଉତ୍ପାଦନ, ନଦୀ ଜଳାଶୟରୁ ସମୁଦ୍ରରୁ ମତ୍ସ୍ୟ ସଂଗ୍ରହ, ଜଙ୍ଗଲରୁ କାଠ, ବାଉଁଶ, ଫଳ, ଝୁଣା, ମହୁ ଆଦି ଦ୍ରବ୍ୟ ସଂଗ୍ରହ, ଖଣିରୁ ଧାତୁ ଉତ୍ତୋଳନ, ପଶୁପାଳନ, ଏହିସବୁ ପ୍ରକ୍ରିୟା କ'ଣ ପ୍ରାଥମିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ। ସେହିପରି ଦ୍ୱିତୀୟକ ପ୍ରକ୍ରିୟା କ'ଣ? ବିଭିନ୍ନ ଦ୍ରବ୍ୟକୁ ଯାନ୍ତ୍ରିକ ପଦ୍ଧତିରେ ପରିବର୍ତ୍ତନ କରି ବ୍ୟବହାର ଉପଯୋଗୀ ସାମଗ୍ରୀରେ ପ୍ରସ୍ତୁତ କରିବା, ଯଥା ଧାନରୁ ଚାଉଳ ପ୍ରସ୍ତୁତ କରିବା, ଗହମରୁ ଅଟା, କପାରୁ ଲୁଗା, ଆଖୁରୁ ଚିନି, ବାଉଁଶରୁ କାଗଜ, ଖଣିଜ ଦ୍ରବ୍ୟରୁ ବିଭିନ୍ନ ଯନ୍ତ୍ରପାତି ତିଆରି କରିବା ଦ୍ୱିତୀୟକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ଅଟେ। ସେହିପରି ତୃତୀୟକ ପ୍ରକ୍ରିୟା କ'ଣ? ଯେପରିକି ଧାନକୁ ଚାଉଳରେ ପରିଣତ କରିବା ପରେ ଶଗଡ଼ ବା ଟ୍ରକ୍ ଇତ୍ୟାଦି ପରିବହନ ସେବା ଜରିଆରେ ଅନ୍ୟ ସ୍ଥାନକୁ ପଠାଇବା ତୃତୀୟକ କାର୍ଯ୍ୟ ଅଟେ। ପରିବହନ ସେବା ପରି ବ୍ୟାଙ୍କ, ବୀମା, ବାଣିଜ୍ୟ, ଟେଲିଫୋନ୍, ବିଦ୍ୟୁତ ଶକ୍ତି ଯୋଗାଣ ତୃତୀୟକ କାର୍ଯ୍ୟ ଅଟେ।